ଆମ ସହିତ ଆମର ପ୍ରତିନିଧି ରାଜକୁମାର ମଧ୍ୟ ଲାଇଭ୍ ଯୋଡ଼ି ରହୁଛନ୍ତି। ରାଜକୁମାର, ଏବେ ସୁଦ୍ଧା ଯୋଉ ଟ୍ରେଣ୍ଡ ଆସୁଛି, ଆମେ ଦର୍ଶକଙ୍କୁ ଏ ବାବଦରେ ସୂଚନା ଦେଲୁ, ଆପଣଙ୍କ ପାଖରେ ଆଉ କଣ ତଥ୍ୟ ଏବଂ ଆମକୁ ଜଣାନ୍ତୁ କି ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ରେଜଲ୍ଟ ଆସିବା ପାଇଁ?
ଦେଖନ୍ତୁ ଉଦିତ, ଇଏ ହଉଛି ଗଣତନ୍ତ୍ରର ମହାପର୍ବ, ଯୋଉଠି ଭୋଟ ଦାନ ପରେ ପରେ ଯୋଉ ନିର୍ବାଚନର ଭୋଟ ଗଣତି ଆରମ୍ଭ ହୁଏ, ସେତେବେଳେ ଲୋକଙ୍କର ଯୋଉ ହୃଦସ୍ପନ୍ଦନ ବଢି ଚାଲେ। ଏପରିକି ଲୋକ କିଭଳି ଭାବେ ଫଳାଫଳକୁ ଚାହିଁ ରହିଛନ୍ତି, ଶୀଘ୍ର କିଭଳି ତାଙ୍କ ନିଜ ନେତାଙ୍କୁ ପାଇବେ। ତ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଯୋଉ ନିର୍ବାଚନ ସରିଛି, ତ ପ୍ରଥମ ପର୍ଯ୍ୟାୟରେ ଜୋନ୍ ନମ୍ବର 1କୁ ଆଜି ଗଣନା କରାଯାଉଛି, ଯାହାକି 13ଟି ବ୍ଲକର 13ଟି ଜିଲ୍ଲା ପରିଷଦ ଜୋନ୍ର ଗଣନା ଚାଲିଛି। ପ୍ରଥମ ପର୍ଯ୍ୟାୟରୁ ଯୋଉ କରାହେଇଛି, ଏଥିରେ 9 ଜଣ ବିଜେଡି ଦଳ ଆଗୁଆ ରହିଛନ୍ତି ଏବଂ ବିଜେପି 4 ଜଣ ଆଗୁଆ ରହିଛନ୍ତି, ଯାହାକି ଆପଣ ବି ସୂଚନା ଦଉଥିଲେ। ତ ଏଇ ଯୋଉ ଚାଲିଛି, ମୁଁ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଭବାନୀପାଟଣା ସହରର ଯୋଉଠି ଗଣନା ଚାଲିଛି, ଲୋକ ଖଚାଖଚ ଭିଡ଼ ରହିଛନ୍ତି। ଆଉ କିଛି ସମୟ ପରେ ତାଙ୍କ ନିଜ ନେତାଙ୍କର ଏଇଠି କିଭଳି ଫଳାଫଳ ପାଇବେ, ସେଥିପାଇଁ ଏଠି ପ୍ରବଳ ଭିଡ଼ ବି ଲାଗିଛି, ପୋଲିସ ପ୍ରଶାସନ ବି ଲାଗିଛନ୍ତି, କିଭଳି ଭାବେ ତାଙ୍କୁ ସୁରକ୍ଷିତ ଭାବେ ଫଳାଫଳ ଘୋଷଣା କରିବେ। ଯେଭଳି ଭାବେ ବିଗତ 2017ରେ ବିଜେପି 33ଟି ଆସନ ଅକ୍ତିଆର କରିଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଯାହା ସ୍ପଷ୍ଟ ଜଣା ପଡୁନାହିଁ, ତଥାପି ଯୋଉ ଆଗୁଆ ରହୁଛନ୍ତି ଏହାକୁ ଚିନ୍ତିତ ବି ଅଛନ୍ତି କି ବିଜେପି ବ୍ୟାକଫୁଟକୁ ଚାଲିଯାଇପାରେ, କିନ୍ତୁ ଆଗାମୀ 2ଟା ପର୍ଯ୍ୟାୟ ବି ରହିଛି, ସେଠି ଜଣା ପଡିବ କେତେବେଳେ ବିଜେପି ଆସୁଛି ଆଉ ବିଜେଡି କେତେ ସିଟ୍ ଅକ୍ତିଆର କରୁଛି, କଂଗ୍ରେସ କିଭଳି ଅକ୍ତିଆର କରିବ।
ରାଜକୁମାର, 2017 ଏବଂ 2022ର ସ୍ଥିତି ଅଲଗା। ସେତେବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବେଶ ସକ୍ରିୟ ଥିଲେ, ଯିଏ ଏବେ ଅସୁସ୍ଥ ମଧ୍ୟ ଅଛନ୍ତି। ଏବଂ ଯଦି ଆମେ ଦେଖିବା, ଏଥର ଆମେ ବସନ୍ତ ପଣ୍ଡାଙ୍କୁ ସକ୍ରିୟ ଭାବେ ଦେଖିବାକୁ ପାଇଲୁ। ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହନ୍ତୁ, ହେଭି ୱେଟ୍ ଦିବ୍ୟଶଙ୍କର ମିଶ୍ର ଏବଂ ମମିତା କେସ୍ରେ ଖୁବ ଅଧିକ ହରଡ଼ଘଣାରେ ମଧ୍ୟ ପଶିଥିଲେ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ ନାଁରେ ଲମ୍ବା ଲମ୍ବା ଅଭିଯୋଗର ଫର୍ଦ୍ଦ ଥିଲା ବିଜେପି ଏବଂ କଂଗ୍ରେସ ପାଖରେ। ତାପରେ ବି କଣ ଟ୍ରେଣ୍ଡରେ ବିଜେଡି ହିଁ ଭଲ କରୁଛି? ରାଜକୁମାର,
ଦେଖନ୍ତୁ ରାଜଶ୍ରୀ, ଇଏ ହଉଛି ମୁଖ୍ୟ କଥା। କଳାହାଣ୍ଡିରେ ମମିତା ମେହେର ପ୍ରସଙ୍ଗ ଯାହାକି ସମସ୍ତ ସାରା ରାଜ୍ୟକୁ ଦୋହଳାଇ ଦେଇଥିଲା, କଳାହାଣ୍ଡି କାହିଁକି ବଲାଙ୍ଗୀର, ଏପରିକି ପଶ୍ଚିମ ଓଡ଼ିଶାରେ ଏଥିପାଇଁ ବିଭିନ୍ନ ଅଞ୍ଚଳରେ, ରାଜ୍ୟରେ, ଭୁବନେଶ୍ୱରରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେତେବେଳକୁ ଜଣାପଡୁଥିଲା ମମିତା ମେହେର ପ୍ରସଙ୍ଗ ନିଶ୍ଚିତ ଭାବରେ ସାଧାରଣ ଜନତା ଗ୍ରହଣ କରିବେ। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛି, ତଥାପି 4ଟି ଆସନ ବିଜେପି ଆଗୁଆ ରହିଛି। ଆମ ପାଖରେ ଗୋଟେ ବିଜେପିର ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଯୋଉ ଆପଣଙ୍କର ପ୍ରଦୀପ ନାୟକ ଯିଏକି ଆଜି ଅସୁସ୍ଥ ହୋଇ ଯେ ଦିଲ୍ଲୀ ଏମ୍ସରେ ଅଛନ୍ତି, ତାଙ୍କ ମାନେ ଅନୁପସ୍ଥିତିରେ ଦେଖିବାକୁ ମିଳିଛି କି ବିଜେପି ବ୍ୟାକଫୁଟ ରହିଛି।
ନିଅନ୍ତୁ।
କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସମସ୍ତେ କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ପ୍ରଦୀପ୍ତ କୁମାର ନାୟକ। ଏଇ ନିର୍ବାଚନ ମଣ୍ଡଳୀ ଏମିତି ନିର୍ବାଚନ ମଣ୍ଡଳୀ, ଯୋଉ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ନାୟକକୁ ସମସ୍ତ ଜନତା କୋଟି, ଆମ କଳାହାଣ୍ଡିର ଆମ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ 2 ଲକ୍ଷ ଜନତା ଅତି ସମସ୍ତେ ଭଲ ପାଆନ୍ତି।
ତାହେଲେ ପଚାରନ୍ତୁ, 33ରୁ କୁଆଡେ ଗଲା? ଟ୍ରେଣ୍ଡ ତ କିଛି ଅଲଗା କହୁଛି।
ଆଗାମୀ ଦିନରେ ଆମର ପୌରାଞ୍ଚଳ ବି ନିର୍ବାଚନ ହେବ। ଏଇ ନିର୍ବାଚନରେ ମୁଁ କହି ରଖିବାକୁ ଚାହୁଁଛି ଭବାନୀପାଟଣା
ଦେଖନ୍ତୁ, 33ଟି ଆସନ ଥିଲା ଗତ ନିର୍ବାଚନରେ, କିନ୍ତୁ ଆପଣ ଏଥର ସେଭଳି ଆଶା ରଖୁଛନ୍ତି, କୁଆଡେ ଗଲା ସେଇ ଆସନ ତ ନାହିଁ।
ନାଇଁ, ଆମେ କହିବାକୁ ଚାହୁଁଛୁ ଆମ ପାଖରେ ନେତା, ଆମ ନେତା ନାହାନ୍ତି କଳାହାଣ୍ଡି ଜିଲ୍ଲାରେ। ଆମ ନେତା ଥାନ୍ତେ ବେଲେ ଆମେ 36କୁ 36 ଆମେ ଆସିଥାନ୍ତୁ, ଏଇ ବିଜେଡିକୁ ଧୂଳିସାତ କରିଥାନ୍ତୁ। ମାତ୍ର ନବ ଦାସ ଆସିକି ଯେମିତି ପଇସା ବଣ୍ଟନ କରିଛନ୍ତି କଳାହାଣ୍ଡି ଜିଲ୍ଲାରେ, ଘରେ ଘରେ ସମସ୍ତଙ୍କ ଘରେ ପଇସା ବଣ୍ଟନ୍ତି, ମଦ ପହଞ୍ଚେଇକି ଏମାନେ ଜିତିବାକୁ ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ବସନ୍ତ ପଣ୍ଡା ବି ରହିଛନ୍ତି, ସାଂସଦ ଅଛନ୍ତି ଆପଣଙ୍କର, କିନ୍ତୁ ଆସୁନାହିଁ ବର୍ତ୍ତମାନ ଯାଏ କିଛି।
ରାଇଟ୍, ସାଂସଦ ଓହ୍ଲେଇଥିଲେ।
ନାଇଁ, ଆମ ସାଂସଦ ଅତି ପ୍ରିୟ ସାଂସଦ, ଶାନ୍ତଶିଷ୍ଟ ସାଂସଦ, ସେ ଏମିତି ପଇସା ବଣ୍ଟାରେ ସେ ବିଶ୍ୱାସ କରନ୍ତି ନାହିଁ, ସଂଗଠନରେ ସେ ବିଶ୍ୱାସ କରନ୍ତି। ସେଥିପାଇଁ ଆମେ ସଂଗଠନରେ ବିଶ୍ୱାସ କରୁ।
ପଇସା ଦରକାର ନାହିଁ, ପଚାରନ୍ତୁ ମମିତା କେସ୍ ଥିଲା, ଖୁବ ହାଇଲାଇଟ କେସ୍, ଯାହାକୁ ନେଇ ତୁମ୍ବି ତୋଫାନ ଉଠିଥିଲା।
ମୁଁ ଚ୍ୟାଲେଞ୍ଜ କରିଦେବାକୁ ଚାହୁଁଛି ବିଜେଡି ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ
ଦେଖନ୍ତୁ, ମମିତା ପ୍ରସଙ୍ଗ ଥିଲା ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା, କିନ୍ତୁ ଆଜି ଜଣାପଡୁଛି କି ବିଜେପି ଯୋଉଭଳି ଭାବରେ ବ୍ୟାକଫୁଟକୁ ଯାଉଛି, କିନ୍ତୁ ବିଜେଡି ଆଗୁଆ ଅଛି। ଆପଣ ଭାବୁଛନ୍ତି କି ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଅଛି, ଆଶା କରୁଛନ୍ତି?
ଆମେ ବହୁତ ଆଶା କରୁଛୁ, ଆମେ 22ଟି ସିଟ୍ ଜିତିବୁ ଆଶାରେ ରଖିଛୁ। ମାତ୍ର ଆପଣ ଯୋଉ କଥା କହୁଛନ୍ତି ମମିତା ମେହେର କଥା, ଏଠିରେ ମଦ ମାଂସରେ ଲିପ୍ତ କରିଦେଲା ବିଜେଡି, ସମସ୍ତଙ୍କ ଘରେ ପଇସା ପହଞ୍ଚିଲା। ନବ ଦାସ ଝାରସୁଗୁଡ଼ାରେ ଯୋଉ ପଇସା ଆଣିକି କଳାହାଣ୍ଡିରେ ବଣ୍ଟନ କଲେ, ଜିଲ୍ଲା ପ୍ରଶାସନ ଚୁପ୍ ରହିଲା। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି କମ ସ୍ତରକୁ ଯାଇଛି।
ଦେଖନ୍ତୁ, ଆପଣଙ୍କର ପ୍ରଚାର ପ୍ରସାରରେ କିଛି କମି ରହିଗଲା କି, ଯାହାକି କିଛି ପ୍ରଭାବିତ କରିପାରିଲେନି କି ବିଜେପି?
ହେଇପାରେ, ଆମ ପ୍ରଚାର ପ୍ରସାରରେ କମି ରହିଯାଇପାରେ, କାହିଁକି ଆମ ପାଖରେ ବିରୋଧୀ ଦଳ ନେତା ନାହାନ୍ତି, ସେଥିପାଇଁ ପ୍ରଚାର ପ୍ରସାରରେ କମି ରହିପାରେ।
ଓକେ, ସ୍ୱୀକାରୋକ୍ତି ରାଜକୁମାର ସ୍ୱୀକାର କରିସାରିଲେଣି।
ମାତ୍ର ମୁଁ କହିବାକୁ ଚାହୁଁଛି, ଓଟିଭି ମାଧ୍ୟମରେ ଆଗାମୀ
ରାଜକୁମାର, ଟିକେ କଂଗ୍ରେସ କଥା କୁହନ୍ତୁ। ସେଠୁ ଭକ୍ତ ଦାସ କଂଗ୍ରେସର ଟାଣୁଆ ନେତା ମଧ୍ୟ ଅଛନ୍ତି, ଯାହାଙ୍କର ସଂଗଠନ ମଧ୍ୟ ଖୁବ ଭଲ।
ଦେଖନ୍ତୁ, ଇଏ ହଉଛି ସାଧାରଣତଃ ଲୋକଙ୍କ ସ୍ୱର।
ତ କଂଗ୍ରେସ ଟ୍ରେଣ୍ଡରେ କେତେ ଆଗୁଆ ଅଛି କେତୋଟି ଜାଗାରେ?
ହଁ, ଦେଖନ୍ତୁ ରାଜଶ୍ରୀ, ଏଠି ଭକ୍ତ ଦାସ ଅଛନ୍ତି, ଯିଏକି ପୂର୍ବତନ ଏମପି ଏବଂ ବରିଷ୍ଠ କଂଗ୍ରେସ ନେତା, ଯାହାକୁ ନା ଶୁଣିଲେ ସାରା ରାଜ୍ୟରେ କାହିଁକି ଦେଶରେ ବି ସିଏ ଅଛନ୍ତି। କିନ୍ତୁ ଏଠି କଂଗ୍ରେସ ବର୍ତ୍ତମାନ ବି ଆଗୁଆ କୌଣସି ନାହାନ୍ତି, ଯାହାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହେଲାଣି କି କଂଗ୍ରେସ ଗଲା କୁଆଡେ। ଯେହେତୁ ଆଉ ଦୁଇଟା ପର୍ଯ୍ୟାୟ ଅଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ, ତ କଣ ରହିବ ତାହା ନିଶ୍ଚିତ ଭାବରେ ଜଣାପଡିବ।